ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ମାମଲାରେ ନୂଆ ମୋଡ଼। ପୁରୁଷ ବନ୍ଧୁଙ୍କୁ ଚେନ୍ନାଇରୁ ଉଠାଇ ଆଣିଲା କେନ୍ଦ୍ରାପଡ଼ା ପୋଲିସ। ସନ୍ଦେହ ବଢ଼ାଇଲା ଅଭିଯୁକ୍ତ ଯୁବକଙ୍କ ବାପା ମାଙ୍କ ବୟାନ। ପାରିପାର୍ଶ୍ୱିକ ପରିସ୍ଥିତି ବି ଯୋଜନାବଦ୍ଧ ହତ୍ୟା ଆଡ଼କୁ କରୁଛି ଇସାରା। କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ଟିମ୍ର ଛାନଭିନ୍। ଏଫଆଇଆର୍ ନ ରଖିଲେ ନିଲମ୍ବିତ ହେବେ ଥାନା ବାବୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଇ ଦେଉଛି ପୋଲିସ। ପଟ୍ଟାମୁଣ୍ଡାଇର ପଲ୍ଲେଇ ବାବୁଙ୍କ ପରେ ଚର୍ଚ୍ଚାରେ ଭରତପୁରର ବୈକୁଣ୍ଠ ବାବୁ। ସ୍ୱାମୀ ଶିବ ପ୍ରସାଦଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣୁଥିଲେ ସ୍ତ୍ରୀ। ଏଫଆଇଆର୍ରେ ଆତ୍ମହତ୍ୟା ଲେଖିବାକୁ ବାଧ୍ୟ କରିଥିଲେ ଏସ୍ଆଇ। କନକ ନ୍ୟୁଜ୍ ହାତରେ ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଚାର୍ଜସିଟ୍। 3 ସାବାଳକ ଦୁଷ୍କର୍ମ କରିଥିବା ବେଳେ 2 ଜଣ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରିଥିବା ଉଲ୍ଲେଖ। ଅଭିଯୁକ୍ତଙ୍କୁ ଖସାଇ ନେବାରେ ସହଯୋଗ କରିଥିଲା ଓମ୍ ପ୍ରଧାନ। ସୋମବାର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ଯାଇପାରେ ମାମଲା। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀକୁ ନେଇ ସନ୍ଦେହରେ ବୋର୍ଡ ସଭାପତିଙ୍କ ଭୂମିକା। ଚଟୁ ଆମିଷ ବେଣ୍ଟ ନିରାମିଷ ନ୍ୟାୟରେ ନିଜକୁ ସ୍ୱଚ୍ଛ ଦେଖାଇବାକୁ କରୁଥିଲେ ଉଦ୍ୟମ। ଉଠିଲା ପ୍ରଶ୍ନ ଯେ କେମିତି ଉପସଭାପତିଙ୍କୁ ଦେଇଥିଲେ ସବୁ ଦାୟିତ୍ୱ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ପରେ ଜଣାପଡ଼ିବ ସତ। ୱକଫ ବିଲ୍ ପରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଜେଡିର ଅଗ୍ନି ପରୀକ୍ଷା। ନେତା କହିଲେଣି ଏନଡିଏ ପ୍ରାର୍ଥୀଙ୍କୁ କରିବୁନି ସମର୍ଥନ। ଏଯାଏଁ ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି ନବୀନ। ଭୋଟ ପରେ ଦେଖିବାକୁ ମିଳିପାରେ ରାଜ୍ୟ ରାଜନୀତିର ନୂଆ ସମୀକରଣ। ପ୍ରସଙ୍ଗ ଧରି ମଇଦାନରେ ଲଢୁଛନ୍ତି ବିରୋଧୀ। ନାରୀ ସୁରକ୍ଷା ଆଳରେ ଉପକୂଳ ପରେ ଚାଷୀ ସମସ୍ୟା ନେଇ ପଶ୍ଚିମରେ ଓହ୍ଲାଇବ ବିଜେଡି। ତମ୍ଭି ତୋଫାନ କରୁଛି କଂଗ୍ରେସ। ସେପଟେ ଲୋକସମ୍ପର୍କ ଅଭିଯାନରେ ଗାଁ ଗାଁ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ଆଖି ଖୋଲିଦେଲା ସଂସଦରେ ସରକାରଙ୍କ ଉତ୍ତର। ଓଡ଼ିଶାର 1900 ଗାଁରେ ନାହିଁ ନେଟୱାର୍କ। ଉଠିଲା ପ୍ରଶ୍ନ ଯେ କେମିତି ଲୋକଙ୍କ ପାଖରେ ପହଞ୍ଚୁନି ସରକାରୀ ସେବା। ଡିବିଟିରେ ଟଙ୍କା, ଚାଷୀ ପଞ୍ଜୀକରଣ, ମଣ୍ଡି ପାଇଁ ଟୋକନ ଭଳି ସେବା ପାଇବାରୁ ହେଉନାହାନ୍ତି ତ ବଞ୍ଚିତ। ଏବଂ ଚନ୍ଦକାରେ ଖୋଳ କରି ଖାଇଗଲେ ମୋରମ। ଖବର ଦେଖି ତଦନ୍ତ ଆରମ୍ଭ କରିଥିବା ବନ ବିଭାଗ ବାଟବଣା। ଅଭୟାରଣ୍ୟରେ ଜଗି ବିଲରୁ ବାହାରକୁ ଯାଇପାରୁନି ତଦନ୍ତ। ଫରେଷ୍ଟରଙ୍କୁ ନିଲମ୍ବନରେ ସୀମିତ କାର୍ଯ୍ୟାନୁଷ୍ଠାନ।